ତ ବନ୍ଧୁମାନେ, ଆମେ ଆଜି ଗୋଟେ ବହୁତ ବଢ଼ିଆ ଡେ ଟୁ ଡେ ଲାଇଫରେ ଆମେ ବହୁତ ସାରା ଫ୍ରେଜ୍ ୟୁଜ୍ କରୁଛୁ।
Sir.
ଓଡ଼ିଆରେ କହୁଛୁ, ଇଂଲିଶରେ କିନ୍ତୁ କେମିତି କହିବା?
ହୁଁ।
Hmm.
ଓଡ଼ିଆରେ କହୁଛୁ, ଆରେ ତା କଥାଟା ମୋତେ ବହୁତ ମାନେ ବିବ୍ରତ କରିଦେଲା, ତା କଥାଟା ମୋ ଛାତି ଭିତରେ ତୀର ଭଳିଆ ପଶିଗଲା।
Hmm. Hmm.
କାହା ସାଙ୍ଗରେ ଦେଖା ହେଲା ବେଳକୁ ମାନେ ନମସ୍କାର ଆଜ୍ଞା। ଆଚ୍ଛା, ନମସ୍କାର କହିଦେଲୁ, ଇଂଲିଶରେ ଜାଣିଛୁ ହ୍ୟାଲୋ ହାଏ।
Hello, hi. Yes.
ତାପରେ ଆମେ କ'ଣ କହିବା? ଆଜି ଆମେ ଆପଣମାନଙ୍କୁ ବହୁତ କିଛି ଇଂଲିଶର ଫ୍ରେଜେସ୍ ନେଇକି ଆସିଛୁ, ଦେଖନ୍ତୁ, ଏନ୍ଜୟ ନିଶ୍ଚିତ କରିବେ।
Sir.
ସାର୍, ଷ୍ଟାର୍ଟ କରିବା।
Exactly, sir.
ତ ଫାର୍ଷ୍ଟ ଏକ୍ସପ୍ରେସନ୍ ସାର୍ ଅଛି, ଆପଣ ଦେଖିପାରିବେ କ'ଣ ଅଛି ସାର୍ ଫାର୍ଷ୍ଟଟା?
How is it going?
How is it going ମାନେ କ'ଣ? ସ୍ପେଶିଆଲି ଆମେ ଯେତେବେଳେ କାହାକୁ ଦେଖାହେଲେ କ'ଣ ପଚାରୁଛେ? ହାଏ ହ୍ୟାଲୋ ପରେ how are you?
Mm-hmm.
How are you ଜାଗାରେ ଆପଣ ମୋତେ କହିପାରିବେ how is it going?
Going.
ତା Answer କ'ଣ ହବ sir?
Yes.
It's going great.
ଓ ମାନେ ମୁଁ ବହୁତ ବଢ଼ିଆ କରୁଛି, I am fine, I am doing great, I am well, ବହୁତ କିଛି ଆନ୍ସର ତାର ହେଇପାରିବ।
Mm-hmm.
ତ Second ଏକ୍ସପ୍ରେସନଟା ସାର୍ କ'ଣ ଅଛି?
Certainly, sir. Long time no see.
ଆପଣ ଦେଖନ୍ତୁ ଯେ କାହାକୁ ମାସ ମାସ ହେଲା ଆପଣ ଦେଖିନାହାନ୍ତି, ବର୍ଷ ବର୍ଷ ହେଲା ଦେଖିନାହାନ୍ତି, କିମ୍ବା ସପ୍ତାହେ 2 ସପ୍ତାହ ହେଲା ଦେଖିନାହାନ୍ତି, ହଠାତ୍ ଦେଖିନେଲେ, ତ ଆମେ ତାକୁ କ'ଣ କହୁଛୁ?
Mm-hmm.
ଆରେ ଲଙ୍ଗ ଟାଇମ୍ ନୋ ସି, ତା ମାନେ ବହୁତ ଦିନ ହେଲା କିଛି ଦେଖା ନାହିଁ।
ବହୁତ ଦିନ
ଜାଣିପାରିଲେ ସାର୍?
ହୁଁ।
ତାପରେ ଏକ୍ସପ୍ରେସନ କ'ଣ ଅଛି ସାର୍?
ତାପରେ ଏକ୍ସପ୍ରେସନ ଅଛି sir, what have you been up to?
ଆରେ what have you been up to ମାନେ କ'ଣ? What have you been doing, ତମେ ଏଠି କ'ଣ କରୁଛ?
ହୁଁ।
କିମ୍ବା ଆମେ କ'ଣ କରିପାରିବା, what's going on in your life, ଆଉ ତମ ଜୀବନରେ କ'ଣ ଚାଲିଛି? ଏଇ ତମ ଜୀବନରେ କ'ଣ ଚାଲିଛି, ଆନ୍ସର କ'ଣ ହବ?
Exactly.
I am doing good, I am doing great, I am doing fine.
Yes. I'm doing fine.
So ଏଇ ସବୁ ଜାଗାରେ ଆମେ ଯେଉଁ ଆନ୍ସରଟା ଏଇ ଗୋଟାକ ହବ, ସେ ଜାଗାରେ ଆମେ ପଚାରି ଦଉଛୁ କ'ଣ? What have you been
Have you been up
Been
up to?
to?
ଧ୍ୟାନ ଦେଇ ଶୁଣନ୍ତୁ।
Yes.
Next expression sir କ'ଣ ଅଛି?
Next, it's very kind of you,
It's very kind of you ଲେଖା ହେଇଛି। ଆପଣ ଧ୍ୟାନ ଦିଅନ୍ତୁ, ହଠାତ୍ ଆପଣଙ୍କ ପାଇଁ କିଏ ବହୁତ ବଢ଼ିଆ କାମ କରିଛନ୍ତି, ଆପଣ କିଛି ସାହାଯ୍ୟ ମାଗିଥିଲେ, ସେ ସାହାଯ୍ୟ କଲେ, ତ ଆମେ ସେ ଜାଗାରେ କ'ଣ କହୁଛୁ?
sir.
Thank you very much, ବହୁତ ବହୁତ ଧନ୍ୟବାଦ।
Thank you. Thank you very much.
ଏଇ ବହୁତ ବହୁତ ଧନ୍ୟବାଦଟାକୁ ଆମେ କହିପାରିବା it's very kind of you.
It's very kind of you.
very kind of.
ବୁଝିହେଲା sir?
Yes, sir. Yes, sir.
ଜାଣିହେଲା? ଆପଣମାନେ ଜାଣିଦିଅନ୍ତୁ।
Yes, sir. Yes.
Sir, next ଏକ୍ସପ୍ରେସନଟା କ'ଣ ଅଛି?
Thank you anyway.
ତା ମାନେ ସାର୍ ଦେଖନ୍ତୁ, ଆପଣ ସକାଳେ ଗୋଟେ ସାଙ୍ଗକୁ କଲ୍ କଲେ, ଆଚ୍ଛା 9ଟା ସୁଦ୍ଧା ମୋତେ ଆସି ଟିକେ ବସ୍ ଷ୍ଟପ୍ରୁ ପିକଅପ୍ କରିନେବୁ। ସିଏ ତା ଘରୁ ବାହାରିକି ଆସିଛି, ତା ଗାଡ଼ିଟା ବାଟରେ ଖରାପ ହେଇଗଲା, ସିଏ ଆସି ଆସୁ ପହଞ୍ଚୁ ପହଞ୍ଚୁ ଦିନ 10ଟା ହେଲା ବେଳକୁ ମୁଁ ଅଲଗା ଆରେଞ୍ଜ କରି ପଳେଇ ଯାଇଛି।
Okay. Yeah. ବ୍ୟବସ୍ଥା କରିକି ପଳେଇବି। ଆଜ୍ଞା।
ଯାହା ହଉ, ଚେଷ୍ଟା ତ କରିଛି ତାର, ସେ ଜାଣିଥିଲା ଏଇ ଗାଡ଼ିଟା ଖରାପ ହବ,
ଆଜ୍ଞା। Sir.
ନା।
Sir.
ତେଣୁକରି ଆମେ କହିଲୁ ହଉ, it's okay yaar, thank you anyway, you tried but you didn't able
Anyway, it's okay. Thank you.
Not reach in time.
to help me, but thank you anyway, ମାନେ ଯାହା ହଉ ଧନ୍ୟବାଦ।
Thank you anyway, but you have tried. Mm-hmm.
ତ ବୁଝିହେଲା ସାର୍?
Yes, sir.
Next ଏକ୍ସପ୍ରେସନଟା କ'ଣ ଅଛି?
Thank you in advance.
Especially thank you in advance, ଆମର ତଳେ ଦେଖାଯାଉଥିବା ଏକ୍ସପ୍ରେସନଟା thank you in advance ଆମର ଇମେଲରେ ବେଶୀ ଲେଖା ହୁଏ।
Hmm.
ଆଚ୍ଛା ଦେଖନ୍ତୁ, ଆପଣ କାହାକୁ ଗୋଟେ କାମ କିଛି ଦଉଛନ୍ତି, ଆପଣଙ୍କର ବିଶ୍ୱାସ ଅଛି ସେ କାମଟା ସେ କରିଦବ,
Exactly. Hmm. Mm-hmm.
ହୁଁ ହୁଁ ହୁଁ।
Sir.
ତେଣୁକରି ସରିଲା ପରେ ତ ଆପଣ thank you କହିବେ, କିନ୍ତୁ ଆରମ୍ଭରୁ ଆପଣ thank you କହୁଛେ, ଆରେ thank you in advance, ତାମାନେ ଆପଣଙ୍କୁ thank you, କାରଣ ମୁଁ ଜାଣିଛି ଆପଣ କାମ ନିଶ୍ଚିତ କରିଦେବେ।
କରିଦେବେ।
ତାପରେ ଏକ୍ସପ୍ରେସନଟା କ'ଣ ଅଛି?
What's going on?
ଆରେ କ'ଣ ଚାଲୁଛି? Obviously what's going on, ଏବେ କ'ଣ ଚାଲିଛି?
Yes.
Oh, my life is running fine, I am well, oh I am right now teaching or training.
ହୁଁ
Yes, sir.
କ'ଣ କରୁଛନ୍ତି, କ'ଣ ଚାଲିଛି ତମ ଜୀବନରେ?
ହୁଁ ହୁଁ ହୁଁ
Hmm.
What's going on. Next expression sir.
Exactly. Did I get you right?
Sir ଦେଖନ୍ତୁ, ଆମେମାନେ ଏମିତି ଟ୍ରେନିଂ ଦଉଛୁ, Teaching ଦେଲା ବେଳେ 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 ପିଲାମାନଙ୍କୁ ଆମେ ପଚାରୁଛୁ ନା,
Sir.
ହୁଁ
ପିଲାମାନେ ଆପଣମାନେ ବୁଝିପାରିଲେ ତ?
Hmm.
ହୁଁ
Sir.
ବୁଝିପାରିଲ କି ନାହିଁ?
Sir, sir, sir.
ଏଇ ଯୋଉ ବୁଝିପାରିଲ କି ନାହିଁ ଯୋଉଟା ପଚାରୁଛୁ, ତା ଇଂଲିଶ ଏକ୍ସପ୍ରେସନଟା did I get you right?
Did I get you right?
ହୁଁ।
କଥାବାର୍ତ୍ତା କଲାବେଳେ ବି ଆମେ କହୁଛୁ, ହଠାତ୍ କିଛି ଜିନିଷ କାହାକୁ କହିଥିଲୁ, ଆରେ ଆପଣ ବୁଝିପାରିଲେ ନା ଆମ କଥାଟା?
Hmm. Hmm.
Did I get you right?
Did I get you right?
Right, okay.
Yes.
ଏଇଟା ବହୁତ ବଢ଼ିଆ ଜିନିଷ, Interesting ଜିନିଷ, ଆପଣମାନେ ଏଇଟା ଡେ ଟୁ ଡେରେ ଇଜିଲି ବ୍ୟବହାର କରିପାରିବେ।
Exactly.
ସାର୍, ନେକ୍ସଟ ଏକ୍ସପ୍ରେସନଟା?
I didn't catch the last word.
ଉଫ୍, କ୍ଲାସରେ ତ ଆମେ ପଢ଼ଉଛୁ, ହଠାତ୍ କି ଲାଷ୍ଟ ୱାର୍ଡଟା କିମ୍ବା ଲାଷ୍ଟ ସେଣ୍ଟେନ୍ସଟା ବୁଝିପାରିଲା ନାହିଁ,
ହୁଁ।
ବୁଝିପାରିଲାନି।
ତ ସେତେବେଳେ ଆମେ କ'ଣ କହୁଛୁ ସିଏ, sir I didn't get the last word, ମୁଁ ଲାଷ୍ଟ ୱାର୍ଡଟା ବୁଝିପାରିଲି। କିମ୍ବା ମୁଁ କିଛି ଜିନିଷ ଗୋଟେ କାହାକୁ କହୁଛି କରିବା ପାଇଁ, ସିଏ ହଠାତ୍ ଲାଷ୍ଟ ସେଗମେଣ୍ଟଟା ବୁଝିପାରିଲାନି, I didn't get the last part.
ବୁଝିପାରିଲୁନି।
Hmm.
ଜାଣିପାରିଲେ sir?
Sir, sir, sir.
Sir.
Next one sir.
Okay. It doesn't matter.
ଓ ମୋର ହଠାତ୍ ମୋ ମୋବାଇଲଟା ମୋ ସାଙ୍ଗ ଖେଳୁଥିଲା, ତା ହାତରୁ ପଡ଼ିଗଲା।
ହୁଁ
Hmm. ଆରେ sorry, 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 ହାତରୁ।
ହୁଁ।
ଆରେ it doesn't matter ୟାର,
It doesn't matter.
Okay.
Hmm.
ପଡ଼ିଯାଏ। ଏଇଠି ଆମେ ଆଉ ଗୋଟେ ଜିନିଷ ୟୁଜ୍ କରିପାରିବା ଯେ things happen.
Things happen.
Things happen ମାନେ କ'ଣ? ସ୍ପେଶାଲି ହାତରୁ ତ ପଡ଼ିଗଲା, ଆମେ କ'ଣ କହିଲୁ? It doesn't matter, ମାନେ ମ୍ୟାଟର କିଛି କରେନି।
ହୁଁ।
Hmm.
ହୁଏ ବେଳେବେଳେ ଏମିତି ଜିନିଷ ଭୁଲ ହେଇଯାଏ, ତ Things happen.
ହୁଏ ହୁଏ। Things happen. Exactly.
ତାପରେ ଏକ୍ସପ୍ରେସନ କ'ଣ ଅଛି ସାର୍?
Can't complain.
ବଢ଼ିଆ କଥା ସାର୍।
ଖାଇବାକୁ ଆମେ ଯାଇଛୁ ଫିଷ୍ଟ।
Sir.
ଖାଇବାଟା ବଢ଼ିଆ ଲାଗିଲା।
Sir.
ଆମକୁ ଫେରିଲା ବେଳକୁ ଯିଏ ଖାଇବାକୁ ଦେଇଛନ୍ତି ସେ ପଚାରିଲେ, ଆଚ୍ଛା, ହୋଷ୍ଟ କ'ଣ କଲେ, ଖାଇବାଟା କେମିତି ହେଇଥିଲା?
Host, host, host. ହଁ। Can't complain, sir.
କିଛି କମ୍ପ୍ଲେନ୍ ନାହିଁ, ବହୁତ ବଢ଼ିଆ ଲାଗିଲା ସାର୍।
That's very nice. Really.
ଜାଣିଗଲା ସାର୍।
Sir.
ତାପରେ ଏକ୍ସପ୍ରେସନଟା sir.
How do you know?
O sir, ଦେଖନ୍ତୁ, "Congratulation sir for your new mobile phone."
How do you know?
Oh.
ତା ମାନେ ଆପଣମାନେ ଜାଣିସାରିବେଣି ଆପଣଙ୍କୁ ସେ ସାଙ୍ଗ କହିନି କ'ଣ କରିଛି, କିଛି ନୂଆ ଜିନିଷ କିଣିଛି।
Exactly.
ଆପଣ ତାକୁ ଦେଖା ସାରିଲା ପରେ ଆପଣ କଂଗ୍ରାଟ୍ସ କଲେ, ଆରେ "Congrats for your new mobile phone, new car, new job."
Exactly.
କିନ୍ତୁ ସିଏ ଆପଣଙ୍କୁ କହିନି। ସେ କ'ଣ କହୁଛି?
Really?
"How do you
How do
How do you
know?
you know?
know?
ତମେ କେମିତି ଜାଣିଲ?"
Yes, exactly.
Sir, ତାପରେ ଏକ୍ସପ୍ରେସନଟା?
That's a good one.
ଆପଣ ଗୋଟେ ଜୋକଟେ କହିଲେ, ଜୋକଟା କେମିତି ଲାଗିଲା sir?
That's a good one.
ବଢ଼ିଆ ଲାଗିଲା Sir.
That's a good one. Yes, sir. Yes, sir. Exactly.
ତାପରେ sir?
No worries.
କିଛି ଟେନସନରେ ଅଛି ମୁଁ, ଏକ୍ଜାମ ଅଛି, ଏକ୍ଜାମରେ ବହୁତ ଟେନସନ୍। ଆରେ ନୋ ୱରିଜ୍ ୟାର, ଟେନସନ୍ ମତ ଲେ ୟାର, ଟେନସନ୍ ନିଅନ୍ତୁ ନାହିଁ।
ନିଅନ୍ତୁ ନାହିଁ।
ଟେନସନ୍ ନେଲେ କ'ଣ ହବ? ବିପି ବଢ଼ିବ ଖାଲି।
ବଢିବ, exactly.
Sir, ତାପରେ expression?
Don't take to heart.
ମୁଁ ଆପଣଙ୍କୁ କିଛି ମାନେ କହିଦେଲି, ପାଟି କରିଦେଲି, କିଛି दिल पे मत ले यार, ମାନେ ନିଜର ହାର୍ଟକୁ ନେ ନା ୟାର।
Don't take it anywhere.
କହିଦେଇଛି, ରାଗିକି କିଛି ପଦେ କହିଦେଇଛି, କିଛି ହାର୍ଟକୁ ନେ ନା, ସେଇଟା ହେଲା don't take
ଦିହକୁ ନିଅନ୍ତୁନି।
ତାପରେ expression sir?
Sorry, I wasn't listening.
ଆପଣ କ୍ଲାସରେ ବସିଛନ୍ତି, ଆମେ ଏକ୍ସପ୍ଲେନ୍ କରୁଛୁ, କିନ୍ତୁ ଲାଷ୍ଟ ପାର୍ଟଟା ଆପଣ ପଚାରିଲେ, "Can you give this answer?" "Sorry, I was not listening." ମୁଁ ସାର୍ ଟିକେ ଶୁଣୁନଥିଲି।
Sir.
Maybe ଆପଣ କାହାକୁ କିଛି ଜିନିଷ କହୁଛନ୍ତି, କିଏ ଟିକେ ମୋବାଇଲରେ ବ୍ୟସ୍ତ ଅଛି କି ଅଲଗା କାମରେ ବ୍ୟସ୍ତ ଅଛି, ତ ବୁଝିଲୁ ନା, "Actually sorry, I was not listening." ମୁଁ ଶୁଣୁନଥିଲି, ମେ ବି ମୁଁ ଅଲଗା ଜିନିଷରେ କିଛି ବ୍ୟସ୍ତ ଥିଲି।
I was not listening.
ତ ବୋଧେ ଆମର ସରିଗଲା ଫ୍ରେଜେସ୍ ସାର୍।
Sir, ଆଉ ଗୋଟେ ଅଛି।
ଆଉ ଗୋଟେ ଅଛି, କ'ଣ ସାର୍?
Fingers crossed.
ଏକ୍ଜାମଟା ଦେଇଛୁ, ରେଜଲ୍ଟ ବାହାରିବାର ଅଛି, keep your fingers crossed.
Fingers crossed. Fingers crossed, man.
Finger crossed.
ତା ମାନେ ବିଶ୍ୱାସ ରଖନ୍ତୁ, ଭଲ ହବ ୟାର।
ହବ ହବ ହବ।
ରେଜଲ୍ଟ ବାହାରିବ ଇଣ୍ଟରଭ୍ୟୁର କି ଏକ୍ଜାମର, ଭଲ ହବ। Keep your fingers crossed.
Exactly.
ତ ଆପଣମାନଙ୍କୁ ବଢ଼ିଆ ଲାଗିଥିବା ଆମର ଫ୍ରେଜେସଟା, ଏକ୍ସପ୍ଲାନେସନ୍ ବି। ଖାଲି ଶୁଣିଲେ ହବ ନାହିଁ, ଧୀରେ ଧୀରେ ଆପଣମାନେ ଆପ୍ଲାଏ କରନ୍ତୁ ନିଜ ଲାଇଫରେ। ତ ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓ ଦେଖିଥିବାରୁ। Thank you, friends.
Thank
If you like the video, please subscribe our channel and don't forget to click the bell icon so that you'll get notification for the upcoming video.